ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଗତ କାଳାଂଶରେ ଆମେ ପଦ, ପଦର ସଂଜ୍ଞା ଆଉ ବିଶେଷ ପଢ଼ିଥିଲେ। ଆଜି ତାର ଆଉ ଟିକେ ପୁନରାଲୋଚନା କରିଦେଉଛି। ଏକରେ ହେଲା, ପଦ କାହାକୁ କୁହାଯାଏ? ସାର୍ଥକ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କୁହାଯାଏ। ପଦ କେତେ ପ୍ରକାର ଅଛି ଓ କ'ଣ କ'ଣ? ପଦ ପାଞ୍ଚ ପ୍ରକାର ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। ବିଶେଷ୍ୟ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କହନ୍ତି। ବା ଆମେ ଆଉ ଗୋଟେ ମଧ୍ୟ କହିପାରିବା, ଯେଉଁ ପଦ ବ୍ୟକ୍ତି, ଜାତି, ପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଆଦିକୁ ବୁଝାଏ, ତାହାକୁ ମଧ୍ୟ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ କେତେ ପ୍ରକାର ଓ କ'ଣ କ'ଣ? ବିଶେଷ୍ୟ ପାଞ୍ଚ ପ୍ରକାର ଅଛି। ଏକରେ ହେଲା ନାମବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଜାଣିବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ ଗୋଟିକର ସଂଜ୍ଞା ବା ନାମକୁ ବୁଝାଏ, ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ରାମ, ସୀତା, ମହାନଦୀ, ହିମାଳୟ, କଟକ ଇତ୍ୟାଦି। ଜାତିବାଚକ ବିଶେଷ୍ୟ: ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଯେମିତି ପଶୁ, ପକ୍ଷୀ, ଗାଁ, ଦେଶ, ଶିକ୍ଷକ। ସେମିତି ବସ୍ତୁବାଚକ ବିଶେଷ୍ୟ: ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେମିତି ଲୁହା, ରୂପା, ପଥର, କାଠ, ସୁନା ଇତ୍ୟାଦି। ସେମିତି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତି ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ସତ୍ୟ, ଶାନ୍ତି, ମୈତ୍ରୀ। କ୍ରିୟାବାଚକ ବିଶେଷ୍ୟ: ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ଖେଳିବା, ପଢ଼ିବା, ବସିବା, ଖାଇବା, ଯିବା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟାପଦ। ଆମର ଏଇଠି ବିଶେଷ୍ୟ ସରିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଶେଷଣ ପଦ ପଢ଼ିବା। ଆଜି ଏତିକି, ଧନ୍ୟବାଦ।